ଆଜି ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ସକାଳ 11ଟାରେ ଛାତ୍ରଛାତ୍ରୀଙ୍କ ସହ କଥା ହେବେ ମୋଦି। ଭୟ ଏବଂ ଚାପକୁ ହ୍ରାସ କରିବା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ସେପଟେ ପୁରୁଣା କାଳିଆ ଚିନ୍ତାଧାରାକୁ ପରିବର୍ତ୍ତନ କରିବାକୁ ନିଜ ଆଲେଖ୍ୟରେ ଆହ୍ୱାନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପ୍ରୟାଗରାଜ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାକୁମ୍ଭରେ ବୁଡ଼ ପକାଇବାର ରହିଛି କାର୍ଯ୍ୟକ୍ରମ। ଅକ୍ଷୟବଟ ଏବଂ ବଡ଼େ ହନୁମାନ ମନ୍ଦିରରେ କରିବେ ପୂଜାର୍ଚ୍ଚନା। ଦେଶବାସୀଙ୍କ ସୁଖ ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରିବେ ମହାମହିମ। ବର୍ତ୍ତମାନ ସୁଦ୍ଧା ବୁଡ଼ ପକାଇଲେଣି 42 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଆଜିଠୁ ଦୁଇଦିନିଆ ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ପ୍ରଥମେ ଫ୍ରାନ୍ସ, ପରେ ଆମେରିକା ଗସ୍ତ କାର୍ଯ୍ୟକ୍ରମ। ଫେବୃଆରୀ 12 ଓ 13ରେ ଟ୍ରମ୍ପଙ୍କ ସହ ପିଏମ୍ଙ୍କ ବୈଠକ। ବାରବାଟୀରେ ଲାଇଟ୍ ଲିଭିବା ପ୍ରସଙ୍ଗ, କ୍ରୀଡ଼ାମନ୍ତ୍ରୀଙ୍କ ସୂଚନା। ଓସିଏକୁ ମଗାଯିବ ସ୍ପଷ୍ଟୀକରଣ। ଯାନ୍ତ୍ରିକ ତ୍ରୁଟି କାହିଁକି ହେଲା ସେ ନେଇ ହେବ ତଦନ୍ତ। ପରିଚାଳନା ଦାୟିତ୍ୱରେ ଥିବା ସମସ୍ତେ ହେବେ ପକ୍ଷଭୁକ୍ତ। ମ୍ୟାଚ୍ ଅଧାରୁ ଲିଭି ଯାଇଥିଲା ଫ୍ଲଡ୍ ଲାଇଟ୍। ମଧ୍ୟପ୍ରଦେଶ ବିଦିଶା ଜିଲ୍ଲାରେ ଅଭାବନୀୟ ଘଟଣା। ଭଉଣୀଙ୍କ ବିବାହ ଉତ୍ସବରେ ନାଚୁଥିବା ବେଳେ ଷ୍ଟେଜରେ ଟଳିପଡ଼ିଲେ ଯୁବତୀ। ଯୁବତୀଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା। ଗତ ବିଜେଡି ସରକାରରେ ପୁରୀର ବିକାଶ ଘୋଷଣା ଥିଲା ଧୂଆଁବାଣ। ଆନ୍ତରିକତା ଅଭାବରୁ ପ୍ରକଳ୍ପ ତାଲିକାରେ ହୋଇଛି ମାତ୍ର 40 ଭାଗ କାର୍ଯ୍ୟ। ଅଧା କାମରେ ଅଟକିଛି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ। ଅର୍ଗସ ହାତରେ ପୁରୀ ପୌର ସଂସ୍ଥାର ଏକ୍ସକ୍ଲୁସିଭ ଦସ୍ତାବିଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।